ସଦା କରୁଥିଲେ ନିରୋଗ ରହିବା ଆମେ, ସବୁ କାର୍ଯ୍ୟରେ ମନ ଲାଗିବ ନିଶ୍ଚୟ ସଫଳ ହୋଇବା ସର୍ବକାମେ। ମାନନୀୟ ସଭାପତି, ନମସ୍ୟ ଗୁରୁଜନ, ସମ୍ମାନନୀୟ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଏବଂ ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସୁରଭି କାର୍ଯ୍ୟକ୍ରମ ଅବସରରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟବସ୍ତୁ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭୁଲ ଥିଲେ କ୍ଷମା ଦେବେ। ଶରୀରର ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ଶରୀର ସୁସ୍ଥ ରହିଲେ ଯଥେଷ୍ଟ ହେବ ନାହିଁ। ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ନିଜ ମନ ବି ସୁସ୍ଥ ରହିବା ଆବଶ୍ୟକ। ଗୋଟିଏ ବ୍ୟକ୍ତିର ଶାରୀରିକ ମାନସିକ ଭାବ ନିହାତି ଭାବରେ ସୁସ୍ଥ ରହିବା ଆବଶ୍ୟକ। ଯଦି ଗୋଟିଏ ବ୍ୟକ୍ତିର ଶାରୀରିକ ମାନସିକ ଭାବ ସୁସ୍ଥ ନାହିଁ, ତେବେ ସେ ସଦାସର୍ବଦା ନିଜ କର୍ତ୍ତବ୍ୟରୁ, ନିଜ କାର୍ଯ୍ୟରୁ ଓହରି ଯିବାକୁ ସର୍ବଦା ଚାହିଁବ। ତେଣୁ ଆମର ଶାରୀରିକ ଏବଂ ମାନସିକ ଭାବ ସୁସ୍ଥ ରହିବା ପାଇଁ ଆମେ ସର୍ବଦା ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରିବା, ନିୟମିତ ଭାବେ ବିଶ୍ରାମ, ପ୍ରାଣାୟାମ, ଆସନ, ଯୋଗ ଇତ୍ୟାଦି କରିବା ଏବଂ ଆଧ୍ୟାତ୍ମିକ ଚିନ୍ତନ କରିବା ଉଚିତ। ଯୋଗ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହେ। ଆଧ୍ୟାତ୍ମିକ ଚିନ୍ତନ ଆମ ଶରୀରକୁ ସୁସ୍ଥ ରଖିବା ସହିତ ତାଜା ରଖେ। ଆମ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରଖିବା ପାଇଁ ଆମେ ଭଗବତ ଗୀତାର ପଠନକୁ ଅଭ୍ୟାସ କରିବା ଉଚିତ, ଯାହାଦ୍ୱାରା କି ଆମ ଶରୀର ମନ ଦୁଇଟି ଯାକ ସୁସ୍ଥ ସବଳ ରହିବ। ଏବଂ ଆମ ଶରୀର ପ୍ରତି ଯେଉଁ ସବୁ ଖାଦ୍ୟ ଉପଯୋଗୀ, ଆମେ ସେସବୁ ଖାଦ୍ୟକୁ ଗ୍ରହଣ କରିବା ଉଚିତ, ଯେଉଁଭଳି କି ସୁଷମଯୁକ୍ତ ଖାଦ୍ୟ, ପୁଷ୍ଟିସାରଯୁକ୍ତ ଖାଦ୍ୟ ଇତ୍ୟାଦି। ଏବଂ ଆମ ଶରୀର ପ୍ରତି ଯେଉଁ ସବୁ ଖାଦ୍ୟ ଉପଯୋଗୀ ନୁହେଁ, ତାହାକୁ ଆମ ଶରୀରଠାରୁ ଦୂରାଇ ରଖିବା ଉଚିତ, ଯେଉଁଭଳି କି ହୋଟେଲ ଏବଂ ମସଲା ମସଲି ଜନିତ ଖାଦ୍ୟ। ସତରେ ମନୁଷ୍ୟ ଜୀବନର ପ୍ରକୃତ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। Health is wealth. ଜଣେ ଯେତେ ଧନବାନ ବ୍ୟକ୍ତି ହେଉଥାଉ ନା କାହିଁକି, ଯଦି ତା ଜୀବନରେ ତା ମାନସିକ ବା ଶାରୀରିକ ଭାବ ସୁସ୍ଥ ନାହିଁ, ତେବେ ସେ ତା ଜୀବନରେ ପ୍ରକୃତ ସୁଖ କ'ଣ ଜାଣେ ନା। ମୁଁ ଏ ସୁରଭି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ଆପଣମାନଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ ସବଳ ରଖିବା ପାଇଁ ନିଶାଦ୍ରବ୍ୟକୁ ଆପଣଙ୍କ ଶରୀର ଠାରୁ ଦୂରରେ ରଖିବା ଉଚିତ, ଯାହା ନିଶାଦ୍ରବ୍ୟକୁ ଗ୍ରହଣ କରିବା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ଦୁରାତ୍ମ ରୋଗ ସୃଷ୍ଟି ହୋଇଥାଏ। ମୁଁ ଏହି ସୁରଭି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସର୍ବଦା ଅନୁରୋଧ କରୁଛି ଯେ ଆପଣ ନିଶାଦ୍ରବ୍ୟକୁ ଆପଣଙ୍କ ସ୍ୱାସ୍ଥ୍ୟଠାରୁ ଦୂରେଇ ରଖି ଭଗବତ ଗୀତାର ପଠନକୁ ଅଭ୍ୟାସ କରନ୍ତୁ। ଭଗବତ ଗୀତାର ପଠନକୁ ଅଭ୍ୟାସ କରିବା ଦ୍ୱାରା ଆପଣମାନଙ୍କ ଶରୀର ସୁସ୍ଥ, ମନ ସବୁକିଛି ସୁସ୍ଥ ସବଳ ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ମର୍ମତକୁ ଆମେ ବୁଝିବା ଦ୍ୱାରା ଅନ୍ୟମାନଙ୍କୁ ଏଥିପ୍ରତି ବୁଝାଇବା ଉଚିତ, ଯାହାଦ୍ୱାରା କି ଆମେ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ କରିପାରିବା। ସୁସ୍ଥ ଶ୍ୟାମଳ ପରିବେଶ ଥିଲେ ସ୍ୱାସ୍ଥ୍ୟ ଆମ ଭଲ ଥାଏ, ସୁଖର ପବନ ଆମ ଜୀବନରେ ସଦାସର୍ବଦା ବହିଯାଏ। ମୁଁ ଆପଣମାନଙ୍କୁ ଏହି ସୁରଭି କାର୍ଯ୍ୟକ୍ରମରେ ଯାହା ସବୁ କହିଲି, ଆପଣମାନେ ମୋ କଥାକୁ ମନେ ରଖି କାମରେ ଲଗାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।